ହ୍ୟାଲୋ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ନବମ ଶ୍ରେଣୀର SA 2 ଓଡ଼ିଆର ଗୋଟେ important subjective question answer set ଆଲୋଚନା କରିବା, ଯେଉଁଥିରେ 30 ମାର୍କର କୋଶ୍ଚିନ୍ ରହିଛି, ଦେଢ଼ ଘଣ୍ଟା ସମୟ ରହିଛି। ପିଲାମାନେ, ଏଥିରେ ତୁମର କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ସ ଅଛି, ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ତାହେଲେ ଚାଲ, ଡେରି ନକରି ଫଟାଫଟ ସେ କୋଶ୍ଚିନ୍ ଗୁଡ଼ିକୁ କ'ଣ ଅଛି ଦେଖିନେବା। ତ 1 ନମ୍ବରରେ ପିଲାମାନେ ଆସିଲା କ'ଣ ନା, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ, 5 ମାର୍କରେ ଆସିଲା। ତ ଜଗନ୍ନାଥ ଦାସଙ୍କ ଭାଗବତର ଲୋକପ୍ରିୟତାର କାରଣ ଲେଖ। ତ ଯେଉଁଟା ତୁମକୁ ଲଙ୍ଗ କୋଶ୍ଚିନ୍ ଲେଖିବାକୁ ପଡ଼ିବ। ତାର କିମ୍ବାରେ କ'ଣ ଲେଖିହେବ ନା, ଗାନ୍ଧିଜୀଙ୍କ ନାସୀ ତତ୍ତ୍ୱର ମୂଳ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କର। ଖ ନମ୍ବରରେ କ'ଣ ଆସିବ ନା, ପାଇକବଧୂର ଉଦ୍ବୋଧନ କବିତା ଗୋଟେ ଆସିଲା, ପ୍ରବନ୍ଧର ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ। 1 ନମ୍ବରର କରେ ପ୍ରବନ୍ଧ ଆସିଲା, ଖରେ କବିତା ଆସିଲା, 5 5 10 ମାର୍କ ଆସିଲା। ଟୋଟାଲ ଆସିଲା ଲଙ୍ଗ କୋଶ୍ଚିନ୍ 10 ମାର୍କ। ପାଇକବଧୂର ଉଦ୍ବୋଧନ କବିତାରେ ଜାତୀୟ ଭାବନା କିପରି ପ୍ରକଟିତ ହୋଇଛି କିମ୍ବା କବି ଗୋପବନ୍ଧୁଙ୍କୁ ମହାଜନ କହିବାର ତାତ୍ପର୍ଯ୍ୟ ବୁଝ, 5 ମାର୍କ, 10 ମାର୍କ ହେଇଗଲା 1 ନମ୍ବରରେ। 2 ନମ୍ବରରେ କ'ଣ ଆସିଲା ନା, ପ୍ରାୟ 200ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟରେ ପ୍ରବନ୍ଧ ଲେଖ, ଯେଉଁଠି 10 ମାର୍କ ଆସିଲା। ପ୍ରବନ୍ଧ କ'ଣ ଆସିଲା ନା, ପାଠାଗାରର ଉପଯୋଗିତା, ଓଡ଼ିଶାର ପ୍ରାକୃତିକ ବିପତ୍ତି, ଓଡ଼ିଶାର କୁଟୀର ଶିଳ୍ପ। ତ ଏଇଭଳି ଆଉ କିଛି ଇମ୍ପୋର୍ଟାଣ୍ଟ ଯଦି ଆମେ ଦେଖିବା, ସମ୍ବାଦପତ୍ର, ବିଜ୍ଞାନର ଉପକାରିତା, ପରିବେଶ ପ୍ରଦୂଷଣ, ଏସବୁ ଗୋଟେ ଗୋଟେ ଆମର ନାରୀ ଶିକ୍ଷା ଇମ୍ପୋର୍ଟାଣ୍ଟ ପ୍ରବନ୍ଧ ବୋଲି ଆମେ କହିପାରିବା। ତ ଏଇ ପ୍ରବନ୍ଧ ଗୁଡ଼ିକ ଆମେ ପ୍ରସ୍ତୁତ ହେବା। 3 ନମ୍ବର ପ୍ରଶ୍ନ ଦେଖିବା। ତ ଅନୁଚ୍ଛେଦଟି ତ ଆମର ହେଇଗଲା ପିଲାମାନେ କେତେ ମାର୍କ? 20 ମାର୍କ ହେଇଗଲା। ଲଙ୍ଗ କୋଶ୍ଚିନ୍ 5 5 10 ମାର୍କ, ପ୍ରବନ୍ଧ ଗୋଟେ 10 ମାର୍କ, 20 ମାର୍କ ପଳେଇଲା। ଆଉ 10 ମାର୍କ ଦେଖିବା। ଅନୁଚ୍ଛେଦଟି ପାଠ କରି ନିମ୍ନ ପ୍ରଶ୍ନ ଗୁଡ଼ିର ଉତ୍ତର ଦିଅ, ଯେଉଁଟା 25ଟି ଶବ୍ଦ ମଧ୍ୟରେ ଆମକୁ 2 ମାର୍କ ଲେଖାଏଁ ଗୋଟେ ଗୋଟେ 5ଟି ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ଅନୁଚ୍ଛେଦ ଟିକେ ପଢ଼ି ନେବା ପିଲାମାନେ, ଭିଡ଼ିଓକୁ ପଜ୍ କରି ଅନୁଚ୍ଛେଦଟି ପଢ଼ିବା। ତାର 5ଟା ପ୍ରଶ୍ନ ଏଠି ଅଛି, 5ଟା ପ୍ରଶ୍ନ ଉତ୍ତର ଦେବା। ଯଦି ଆମେ ଅନୁଚ୍ଛେଦ ଲେଖିବାକୁ ଚାହୁଁନାହାନ୍ତି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ତାର କିମ୍ବାରେ ଗୋଟିଏ ଗୋଟିଏ କ'ଣ କରିବାକୁ ପଡ଼ିବ? କ ନମ୍ବରରେ ଗୋଟିଏ ପତ୍ର ଲିଖନ ବା ଗୋଟିଏ ଦରଖାସ୍ତ 5 ମାର୍କ ଲେଖିବାକୁ ପଡ଼ିବ। ତୁମ ବିଦ୍ୟାଳୟରେ ସ୍ୱାଧୀନତା ଦିବସ କିପରି ପାଳନ କଲ, ତାହା ବର୍ଣ୍ଣନା କରି ବଡ଼ ଭାଇଙ୍କ ନିକଟକୁ ପତ୍ର ଲେଖ କିମ୍ବା ତୁମ ଅଞ୍ଚଳରେ ଥିବା ପୁଷ୍କରିଣୀର ପଙ୍କ ଉଦ୍ଧାର ନିମନ୍ତେ ଜିଲ୍ଲାପାଳଙ୍କୁ ଦରଖାସ୍ତ ଲେଖ, ଯେଉଁଟା 5 ମାର୍କ ଆସିବ। ଆଉ 5 ମାର୍କ କ'ଣ ଆସିବ ଖ ନମ୍ବରରେ ନା, ଗୋଟିଏ ଆମକୁ ସରଳାର୍ଥ ଲେଖିବାକୁ ପଡ଼ିବ। ସପ୍ରସଙ୍ଗ ସରଳାର୍ଥ ଲେଖ, ଯେଉଁଟା 5 ମାର୍କ ଆସିବ, ଯେ ଚନ୍ଦ୍ର ଆଖିକୁ ଦାଉ ଦାଉ ଦିଶୁଥିଲା, କିନ୍ତୁ ତାହା କେତେ ଯେ ଦୂରରେ ଥିଲା ମୁଁ ବୁଝିବି କିପରି, କିମ୍ବା ତରୁଣୀ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହଁ ତବ, ଜନ୍ମଭୂମିର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ। ତ ଆମେ ଦେଖିଲେ 1 ନମ୍ବରରେ ପ୍ରଶ୍ନ ନମ୍ବର 1ରେ ଆସିଲା 5 ମାର୍କ 2ଟା 10 ନମ୍ବର। ପ୍ରଶ୍ନ ନମ୍ବର 2ରେ ଗୋଟେ ପ୍ରବନ୍ଧ ଆସିଲା 10 ମାର୍କ। ପ୍ରଶ୍ନ ନମ୍ବର 3ରେ ଆମକୁ କ'ଣ କରିବାକୁ ପଡ଼ିଲା? ଅନୁଚ୍ଛେଦ ଲେଖିବାକୁ ପଡ଼ିବ କିମ୍ବା ତାର ଅରେ ଆମେ ଗୋଟେ ଦରଖାସ୍ତ ପତ୍ର ଲିଖନ ବା ସରଳାର୍ଥ 10 ଲେଖିବାକୁ ପଡ଼ିବ। ଏଭଳିଆ 30 ମାର୍କ ଲେଖିବାକୁ ପଡ଼ିବ। ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ଆମେ ଲଙ୍ଗ କୋଶ୍ଚିନ୍ର କବି ପରିଚୟ କିଭଳି ଲେଖିବା ତାହା ଡିସ୍କସନ୍ କରିବା। ଖୁବ୍ ଶୀଘ୍ର ଆମେ ସେ ଭିଡ଼ିଓଟା ଅପଲୋଡ଼ କରିବାକୁ ଯାଉଛୁ। ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା। ଚ୍ୟାନେଲ୍ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। ପରବର୍ତ୍ତୀ ଦଶମ ଶ୍ରେଣୀ ଖୁବ୍ ଶୀଘ୍ର ତୁମର କ୍ଲାସ୍ ଆରମ୍ଭ ହେବାକୁ ଯାଉଛି। ତୁମର ନବମ ପରେ ପରେ ଦଶମର ସବୁ ବିଷୟର କ୍ଲାସ୍ ଆମ ଚ୍ୟାନେଲରେ ହେବ। ଆମ ସହିତ ଯୋଡ଼ି।